Hello friends, good evening and Ram Ram. ଏଥିରେ ନୂଆ ନୂଆ ଯୋଉ ଆମର କ୍ୱେଶ୍ଚନ ପାଟର୍ନ ଆସୁଛି ଫ୍ରେଣ୍ଡସ୍, ତାକୁ ମଧ୍ୟ ଆମେ ନୂଆ ଢଙ୍ଗରେ ଚେଷ୍ଟା କରିବା। ନୂଆ ଢଙ୍ଗ ମତଲବ ଆମର ଯୋଉ ଫର୍ମୁଲା ଦେଇଛେ ସେଥିରେ ହିଁ କରିବା, କିନ୍ତୁ ହଉଛି କଣ, ବେଳେ ବେଳେ କ୍ୱେଶ୍ଚନ ଗୁଡା ବଙ୍କେଇକି ଆସେ। ତ ଫ୍ରେଣ୍ଡସ୍, ତାକୁ ଆମେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନଟା ଆମେ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଚାଲ। ତ ପ୍ରଥମ କ୍ୱେଶ୍ଚନ ଅଛି friends, A can do one third of a work in 5 days and B can do two fifth of the work in 10 days. In how many days both A and B together can do the work? ଏଇ ଟାଇପର କ୍ୱେଶ୍ଚନ ଗୁଡ଼ା ଆମେ କେମିତି କରିବା ଫ୍ରେଣ୍ଡସ୍? ଏଠି ଦେଖ, ଗୋଟେ କ୍ୱେଶ୍ଚନ କଣ କରାହେଇଛି ନା, କାମଟା ଦେଖ ଗୋଟେ ଫ୍ରାକ୍ସନ ଟାଇପରେ କରାହେଇଛି। ଯଦି ଫ୍ରାକ୍ସନ ଟାଇପରେ କରାହେଇଥାଏ, ଆମେ ସବୁବେଳେ ୱାନ୍ ଅଂଶ ବା ୱାନ୍ ପାର୍ଟ କରିବା ପାଇଁ ଚେଷ୍ଟା କରିବା ଫ୍ରେଣ୍ଡସ୍। ଜଷ୍ଟ ଏଇଭଳି ଦେଖ, ତାହେଲେ ଆମର କ୍ୱେଶ୍ଚନ ଦେଖିବା, ଏଠି ସ୍କ୍ରିନରେ ମଧ୍ୟ ଦେଖିପାରୁଥିବା, ଲେଖା ହେଇଛି 1/3 ପାର୍ଟଟାକୁ ଏ କରୁଛି କେତେ ଦିନରେ ଫ୍ରେଣ୍ଡସ୍ ନା 5 ଦିନରେ ବୋଲି ଲେଖା ହେଇଛି। ତ ଆମକୁ ଏଇ ଯୋଉ 1/3 ପାର୍ଟ ଯୋଉଟା ଲେଖା ହେଇଛି ବା ତିନି ଭାଗରୁ ଏକ ଭାଗ କାମ ଯୋଉ କରୁଛି 5 ଦିନରେ, ତ ଏଇଟା କଣ କରିବା ନା ଏକ ଅଂଶଟା ସବୁବେଳେ ଫ୍ରେଣ୍ଡସ୍ ଆମେ କରିବା। ତାହେଲେ ଏକ ଅଂଶଟା ବା ଏକ ପାର୍ଟଟା ଏ କେତେ ଦିନରେ କରୁଛି? ତାହେଲେ 5 ଡିଭାଇଡେଡ ବାଇ କେତେ? 1/3 କରିବା ଫ୍ରେଣ୍ଡସ୍, ଯୋଉଥିପାଇଁ ଏଇଟା କେତେ ଦିନ ହବ ନା 15 ଡେଜ୍ ହବ। ବୁଝିପାରିଲେ କି ନାହିଁ? ତାହେଲେ ବାହାର କଲେ ଫ୍ରେଣ୍ଡସ୍, ଏଟା ତୁମର ଗୋଟେ କାମ କରିବା ପାଇଁ 15 ଦିନ ନଉଛି। ଠିକ ସେମିତି ଫ୍ରେଣ୍ଡସ୍, ବି ର ମଧ୍ୟ ଲେଖା ହେଇଛି। କଣ ଲେଖା ହେଇଛି ନା 2/5, ମାନେ ପାଞ୍ଚ ଭାଗରୁ ଦୁଇ ଭାଗ କମ୍ପ୍ଲିଟ କରିବା ପାଇଁ ବି କୁ ଲାଗୁଛି ଫ୍ରେଣ୍ଡସ୍, ବି କୁ ଲାଗୁଛି କେତେ ଦିନ ନା 10 ଦିନ ଲାଗୁଛି। ବୁଝିପାରିଲ କି ନାହିଁ? ଯଦି 10 ଦିନ ଲାଗନ୍ତା, ତାହେଲେ ୱାନ୍ ପାର୍ଟଟା ଆମେ ସବୁବେଳେ ୱାନ୍ ପାର୍ଟ କରିବା ଫ୍ରେଣ୍ଡସ୍ ଏମିତିଆ କ୍ଷେତ୍ରରେ ଆମର କାମଟାକୁ। ତାହେଲେ ୱାନ୍ ପାର୍ଟ କରିବା ପାଇଁ ବି କୁ କେତେ ସମୟ ଲାଗୁଛି ନା 10 ଡିଭାଇଡେଡ ବାଇ 2 ବାଇ 5। ତାହେଲେ ଯଦି ଆମେ ଆକୁ ସିମ୍ପ୍ଲିଫାଏ କରିବା ତ ହବ କେତେ ଫ୍ରେଣ୍ଡସ୍? 25। ତାହେଲେ 25 ଡେଜ୍। ଏବେ ଫ୍ରେଣ୍ଡସ୍, ଏ ର ମଧ୍ୟ ଆମେ ଗୋଟେ ଦିନ ଗୋଟେ ଅଂଶର କାମ ପାଇଗଲେ କେତେ ନା 15 ଡେ ରେ କମ୍ପ୍ଲିଟ କରିବ। ଠିକ ସେମିତି ବି ର ମଧ୍ୟ ଆମେ ପାଇଗଲେ ଫ୍ରେଣ୍ଡସ୍, ବି ର ପାଇଗଲେ କେତେ? ବି ର ମଧ୍ୟ ପାଇଗଲେ ସେ 25 ଡେଜରେ କମ୍ପ୍ଲିଟ କରିବ। ଯଦି ଏତିକିରେ କମ୍ପ୍ଲିଟ କରୁଛି, ତାହେଲେ ଆମେ ବାହାର କରିବା କଣ ତାଙ୍କର ଏଲସିଏମ, ଯେମିତି ଆଗରୁ କରୁଥିଲେ। ଏଲସିଏମ ଆମର କେତେ ହେବ? ତାହେଲେ 15 ଆଉ 25ର ଏଲସିଏମ 75 ଆମେ ଜାଣନ୍ତି, 75। ଏବଂ ଆଙ୍କର ଏଫିସିଏନ୍ସି ମଧ୍ୟ ବାହାର କରିବା। ଏଫିସିଏନ୍ସି କେତେ ହେବ ତାହେଲେ? 15 ପଞ୍ଚା 75। ତାହେଲେ ଏ ରହୁଛି 5, ତାହେଲେ ବି ରହୁଛି କେତେ ହବ ଫ୍ରେଣ୍ଡ? 25 ତିରି 75, 3 ହେଲା। ବୁଝିପାରିଲେ କି ନାହିଁ? ଏବେ ଫ୍ରେଣ୍ଡସ୍, ଆମେ କଣ କରିବା ନା ଏ ଏବଂ ବି ସେଇ କାମଟା କେତେ ଦିନରେ କମ୍ପ୍ଲିଟ କରିବେ ବୋଲି କୁହାଯାଉଛି। ଯେହେତୁ ଏଫିସିଏନ୍ସିଟା ଟୋଟାଲ କରିଦେବା, 5 3 8, ତାହେଲେ ଟୋଟାଲ ୱାର୍କଟାକୁ ହରିଦେବା ଫ୍ରେଣ୍ଡସ୍। ଏ ପ୍ଲସ୍ ବି ବା ଏ ଏବଂ ବି ପରସ୍ପର କେତେ ଦିନରେ କାମ ସାରନ୍ତି ଏଟା ବାହାରିଯିବ। ତାହେଲେ 75 ଡିଭାଇଡେଡ ବାଇ 8 କରିଦେଲେ ଆମର ଆନ୍ସର ବାହାରି ଯାଉଛି କେତେ ଫ୍ରେଣ୍ଡସ୍? 8 ଅଷ୍ଟା 64, 8 ନୂଆ 72, ମାନେ 9 ପୂର୍ଣ୍ଣାଙ୍କ 72 ହେଲେ 63, 64, 75, ତାହେଲେ 3 ବିଭକ୍ତକ 8 ଡେଜ୍ ଲାଗୁଛି। ବୁଝିପାରିଲେ କି ନାହିଁ? ତାହେଲେ 9.3 ବିଭକ୍ତ 8 ଡେଜରେ ସେଇ କାମଟାକୁ କମ୍ପ୍ଲିଟ କରିବେ ଏ ଏବଂ ବି ମିଶିକି। ଠିକ ଅଛି। ନେକ୍ସଟ ତାପରେ ଫ୍ରେଣ୍ଡସ୍ ଦେଖିବା। ନେକ୍ସଟ ଆମେ କ୍ୱେଶ୍ଚନ ନମ୍ବର 2 କୁ ଆଲୋଚନା କରିବା। କ୍ୱେଶ୍ଚନ ନମ୍ବର 2 ମଧ୍ୟ ଏଇ ଭଳିଆ ଅଛି, ଯୋଉଟା କି ଆମେ ଆରାମସେ ଡାଇରେକ୍ଟଲି କରିପାରିବା। ତ ଆଗେ କ୍ୱେଶ୍ଚନଟା ପଢିବା ଚାଲ, ତାପରେ ନେକ୍ସଟ ଆର ସଲ୍ୟୁସନ ବହୁତ ଇଜିଲି ବା ବହୁତ ସହଜରେ ବାହାର କରିବା ଚାଲ। ତ ପ୍ରଥମେ କ୍ୱେଶ୍ଚନ ଲେଖା ହେଇଛି, ଚାଲ ଦେଖିବି, ପଢିବା ଟିକେ। A, B and C contract a work for Rs 550. Together A and B are to do 7 by 11 of the work. The share of C should be. ତାହେଲେ ଏଇ ଟାଇପର କ୍ୱେଶ୍ଚନ ଆମେ କେମିତି କରିବା ଫ୍ରେଣ୍ଡସ୍? ସେଠି ଦେଖ, ଓଡ଼ିଆ ଟିକେ ବୁଝିବା। କଣ ଲେଖା ହେଇଛି ନା ଏ, ବି, ସି ତିନି ଜଣ ଯୋଉ କାମ କରିବେ, ତାଙ୍କୁ 550 ଟଙ୍କା ଦିଆହେଇଛି ନା 550 ଟଙ୍କାରେ ତୁମେ ଗୋଟେ କାମଟା କମ୍ପ୍ଲିଟ କରିବ ବୋଲି। ବୁଝିପାରିଲେ କି ନାହିଁ? ତାପରେ କୁହାହେଇଛି କଣ ନା ଏ ଆଣ୍ଡ ବି ଟୁଗେଦର, ମାନେ ଏ ଏବଂ ବି ମିଶିକି ସେ କାମ କରନ୍ତି କଣ ନା 11 ଭାଗରୁ 7 ଭାଗ ସିଏ କରିବେ। କିଏ? ଏ ବି ମିଶିକି। ଯଦି ଏ ବି ମିଶିକି 11 ଭାଗରୁ 7 ଭାଗ କରନ୍ତି, ତାହେଲେ ପଚରା ହେଇଛି କଣ? The share of C should be. ତାହେଲେ ସେ ସି ର କେତେ ଟଙ୍କା ପାଇବ ତାହେଲେ? ବୁଝିପାରିଲ କି ନାହିଁ? ତାହେଲେ ଏଇ ଟାଇପର କ୍ୱେଶ୍ଚନ ଥିଲେ ଆମେ କଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ତାହେଲେ ଏଠି ଲେଖା ହେଇଛି, ତ ପ୍ରଥମେ ଆମର କଣ ନା A plus B plus C friends, ସେମାନେ ଟୋଟାଲ କଣ୍ଟ୍ରାକ୍ଟ କରାହେଇଛି ବା ଯେତିକି ଟଙ୍କା ସେମାନେ ପାଇବେ ସେଟା ହଉଛି 550 ଟଙ୍କା ତାଙ୍କୁ ଦିଆହେଇଛି। ଆକ୍ଚୁଆଲି ଏଇ ଟଙ୍କାଟା ସେମାନେ ଭାଗ ବାଣ୍ଟି କରିକି ନେବେ, ୟା ନା ନାହିଁ? କିନ୍ତୁ ଆଉ ନେକ୍ସଟ କୁହାହେଇଛି କଣ? ଏ ପ୍ଲସ୍ ବି, ଏଇ ଦିଟା ବା ଏ ପ୍ଲସ୍ ବି ମିଶିକି କାମ କରନ୍ତି କଣ, ଯେତିକି କାମ ଅଛି ତାର ବା 11 ଟୋଟାଲ କାମ ଆକ୍ଚୁଆଲି 11 ଅଛି, 11ରୁ କେତେ ନା 7 ଭାଗ ସେମାନେ କାମ କରିପାରିବେ। ଟୋଟାଲ କାମର 7 ଭାଗ କିଏ କିଏ କରିବେ? ଏ ବି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି 7 ଭାଗ ଏ ବି କରିବେ, ତାହେଲେ ଆଉ କେତେ ଭାଗ ରହିଲା? ଟୋଟାଲ ଆମର ଯଦି 11 ଭାଗ ହୁଏ, କାରଣ 11 ଭାଗରୁ 7 ଭାଗ ସେମାନେ କରନ୍ତି। ତାହେଲେ ସି ଯେତିକି ଅଦର ପାର୍ଟ ରହିଲା ବା ଯେତିକି ଅଲଗା କାମ ଅଂଶ ରହିଲା, ସେଟା ସି କରିବ। ତାହେଲେ 7 11 ଭାଗରୁ ଯଦି 7 ଭାଗ ଫେଡ଼ିଦେବା, କେତେ ରହିବ ଫ୍ରେଣ୍ଡ? 7 4 11, 4 ଭାଗ ତାହେଲେ ସି କରିବ। ତାହେଲେ ଆମେ ଜାଣନ୍ତି ତାଙ୍କର କାମ ଅନୁସାରେ ସେମାନେ ପଇସା ପାଆନ୍ତି। ବୁଝିପାରିଲ କି ନାହିଁ? ଟୋଟାଲ ତାହେଲେ ଦେଖ, ଆମର ଟୋଟାଲ 11 ଭାଗ ଅଛି, ସି କେତେ ଭାଗ ନା 4 ଭାଗ। ତାହେଲେ 4 ବିଭକ୍ତକ 11 ଇଣ୍ଟୁ କେତେ ଟଙ୍କାରୁ ସିଏ ପାଇବ ନା 550 ଟଙ୍କାରୁ ପାଇବ। ଏବେ ତାକୁ ଲଘିତ କରିବା ଫ୍ରେଣ୍ଡସ୍, ଏଇଟା ସି ର ଟଙ୍କାଟା ପାଇଯିବା। ତାହେଲେ ଇଏ 11 ଦ୍ୱାରା ହରିଦେଲେ 11 11, 11 ପଞ୍ଚା 55, 0 ହେଲା। ତାହେଲେ ଆକୁ ଯଦି ଆମେ ଗୁଣି ଦଉଛେ, 5 20, ମାନେ 200 ଟଙ୍କା ସିଏ ପାଇବ। ବୁଝିପାରିଲେ କି ନାହିଁ? ତାହେଲେ ସି କେତେ ଟଙ୍କା ପାଉଛି ଫ୍ରେଣ୍ଡସ୍? 200 ଟଙ୍କା। ଠିକ ଅଛି। ଏଇ କ୍ୱେଶ୍ଚନ ଯାହା ଥିଲା ବହୁତ ଇଜିଲି ଆମେ ପାଇଲେ। ନେକ୍ସଟ ତାପରେ କ୍ୱେଶ୍ଚନ ନମ୍ବର 3। ନେକ୍ସଟ ଆମେ କ୍ୱେଶ୍ଚନ ନମ୍ବର 3 କୁ ଯିବା। ଚାଲ, କ୍ୱେଶ୍ଚନ ନମ୍ବର 3 ଭଲ ଭାବରେ ବୁଝିବା, ତା ସହିତ ମଧ୍ୟ ପେନ୍ ପେପର ଆମେ ଟ୍ରାଏ କରିବା ପାଇଁ ଚେଷ୍ଟା କରିବା। ଠିକ ଅଛି। ପ୍ରଥମେ ଆମେ ଟିକେ ପଢିବା। ଚାଲ, ଧୀରେ ଭାବରେ ପଢିବା, ବୁଝିବା, ତାପରେ କରିବା। ତ କ୍ୱେଶ୍ଚନ ନମ୍ବର 3 ରେ ଆମର ଅଛି, ଏଇ ଟାଇପର କ୍ୱେଶ୍ଚନ ନେଇକି ଆସିଛୁ ଫ୍ରେଣ୍ଡସ୍। ଚାଲ ଦେଖିବା କି A can do a piece of work in 80 days. He works at it for 10 days and then B alone finishes the work in 42 days. The two together could complete the work in. ବୁଝିପାରିଲେ କି ନାହିଁ? ତାହେଲେ ଓଡ଼ିଆ ଟିକେ ବୁଝିବା ଚାଲ। କଣ କହିଲା? A can do a piece of work in 80 days, ମାନେ ଏ ତାହେଲେ ଗୋଟେ କାମଟାକୁ କରିବା ପାଇଁ 80 ଦିନ ନଉଛି। He works at it for 10 days. ତାହେଲେ ଇଏ କଣ କଲା ନା ଏ 10 ଦିନ କାମ କରେ ଫ୍ରେଣ୍ଡସ୍, ମାନେ କରିସାରିଲା। କଲା ପରେ ଯେତିକି କାମ ବଳିଲା, ସେଇ କାମଟାକୁ ବି କାମ କମ୍ପ୍ଲିଟ କରିବ କେତେ ଦିନରେ ନା 42 ଡେଜରେ। ବୁଝିପାରିଲେ କି ନାହିଁ? ଏବେ କ୍ୱେଶ୍ଚନ ପଚାରି ଦେଇଛି ସିଏ କି ସେମାନେ ଯଦି ମିଶିକି ଦି ଜଣ କରିବେ, ତାହେଲେ ସେଇଟାକୁ ସେମାନଙ୍କୁ କେତେ ଦିନ ଲାଗିବ? ବୁଝିପାରିଲେ କି ନାହିଁ? ଚାଲ, ଆମେ ପୁରା ଇଜି ୱେରେ ବୁଝିବା ପାଇଁ ଚେଷ୍ଟା କରିବା ସେଇ ଗୋଟେ ମେଥଡ, ଯୋଉଟା କି total work equal to efficiency into day। ଚାଲ କରିବା ତାହେଲେ। ପ୍ରଥମେ ଫ୍ରେଣ୍ଡସ୍, ତାହେଲେ ଏ ଯେତିକି କାମ କରୁଛି ବା ଯେତିକି ଦିନ ତାକୁ ଲାଗିଛି, ତାକୁ ଲେଖିବା। 80 ଡେଜ୍ ଲାଗିଛି ସେଇ କାମ କମ୍ପ୍ଲିଟ କରିବା ପାଇଁ। ଠିକ ସେମିତି ଆମର ବି ଫ୍ରେଣ୍ଡସ୍, ଏଠି କଣ ନା ଯୋଉ ଏ ଆମର ହଉଛି 80 ଦିନ ସେଟା କମ୍ପ୍ଲିଟ କରୁଛି, 10 ଦିନ ସେ କାମ କରିବ, କରିସାରିଲା ପରେ ଯେତିକି କାମ ବଳିବ, ବୁଝିପାରିଲେ କି, ସେଇ କାମଟା ବି କଣ କରେ ନା 42 ଡେଜରେ କମ୍ପ୍ଲିଟ କରିଦିଏ। ସେଥିପାଇଁ ଆମର ବି ର ଏଫିସିଏନ୍ସିଟା 40, ଏଇ ଯୋଉ 10 ଦିନ କାମ କରିସାରିଲା ପରେ ଯୋଉ କାମଟା ବଳିବ, ତାପରେ ବାହାର କରିବା ଏଫିସିଏନ୍ସି। ବୁଝିପାରିଲ ନା? ତାହେଲେ ଚାଲ ସେଇଆ କରିବା। କିନ୍ତୁ ଆମେ 42 ଡେଜ୍ ଯୋଉଟା ସାରୁଛି, ତାକୁ ମଧ୍ୟ ଏଠି ଲେଖିବା। ଲେଖି ସାରିଲା ପରେ ଆଙ୍କର ଏଲସିଏମ ବାହାର କରିବା ଫ୍ରେଣ୍ଡସ୍। ବୁଝିପାରିଲ? ତାହେଲେ 80 ଏବଂ 42 ର ଏଫିସିଏନ୍ସି, ଏଇ ଯୋଉ ଏଲସିଏମ ଟା ବାହାର କରିବା କେମିତିଆ? ତ ଜଷ୍ଟ ଆମେ ଜାଣିଛେ, ଛୋଟ ବେଳୁ ଶିଖିଛେ, 80 ଏବଂ 42 ର ଏଲସିଏମ ଏଇଆ ହଉଛି, ଆମେ ଶିଖିକି ଆସିଥିଲେ। ଚାଲ ଟିକେ ଟ୍ରାଏ କରିବା। ଆମେ ଯେତେବେଳେ ଅଭ୍ୟାସ କରିବା ସହିତ ସ୍ପିଡ ଅପ୍ ହବ। ତ ଚାଲ, ପ୍ରଥମେ 2 ଦ୍ୱାରା ହରିବା। ତାହେଲେ 2 ଦ୍ୱାରା ହଲେ ଏଟା 40 ହବ, ଏଟା 21 ହବ। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ତାହେଲେ 40, ଇଏ 2 ହେଲେ 80। ତାହେଲେ 80 ଗୁଣନ 21 ଯଦି ଆମେ କରିଦିଅନ୍ତି, ତାହେଲେ ଏଲସିଏମ ପାଇଯିବା। ବୁଝିପାରିଲେ କି ନାହିଁ? ଚାଲ ତାହେଲେ କରିବା। ଇଏ 0 0, ତାହେଲେ 21 ଅଷ୍ଟା 1680, ଏଇ 1668। ବୁଝିପାରିଲ କି ନାହିଁ? ଠିକ ଅଛି। ତାହେଲେ 1680 ହଉଛି ଆମର ଏଲସିଏମ। ତାହେଲେ ଲେଖିବା ଏଠି ଏଲସିଏମ ଫ୍ରେଣ୍ଡସ୍। ଜଷ୍ଟ ଆମେ ଲିଭେଇବା ଏବଂ ଏଠି ସୁନ୍ଦର ଭାବରେ ଲେଖିବା। ଆମର 1600 କେତେ ହେଇଛି? 1680 ହଉଛି ଆମର ଏଲସିଏମ ବାହାରିଲା, ଟୋଟାଲ ୱାର୍କଟା ମାନେ। ବୁଝିପାରିଲେ? ଟୋଟାଲ ୱାର୍କ ଯଦି ପାଇଗଲେ, ତାଙ୍କର ଏଫିସିଏନ୍ସି ବାହାର କରିବା। ଏଫିସିଏନ୍ସି ପ୍ରଥମେ ତାହେଲେ ଏ ର ବାହାର କରିବା। ଏ ର ଯଦି ଏଫିସିଏନ୍ସି ବାହାର କରୁଛେ, ତାହେଲେ ହରିବା 80 ଦ୍ୱାରା। ଚାଲ, 80 ଦ୍ୱାରା ଯଦି ହରିବା, ତାହେଲେ 0 0 କଟିବ ଫ୍ରେଣ୍ଡସ୍। କଟି ସାରିଲା ପରେ 8 ଦ୍ୱାରା ହରିବା, 8 ଦୁଣେ 16, 8 କେ 8, 21 ହେଲା। ବୁଝିପାରିଲା କି ନାହିଁ? ଠିକ ସେମିତି ଫ୍ରେଣ୍ଡସ୍, ଆମେ କଣ କରିବା? ଇଏ ଯେହେତୁ 10 ଦିନ କାମ କରୁଛି, ତ ଆମେ 10 ମଲ୍ଟିପ୍ଲାଏ କରିବା। 10 ଦିନ ମାନେ କାମ କରି ସାରିଲା ପରେ କେତେ କାମ ହଉଛି, କେତେ କାମ ବଢୁଛି, ଟିକେ ଦେଖିବା ଚାଲ। ତାହେଲେ 10 ଦିନ ଯଦି କାମ କରିବ, ଇଏ ଟୋଟାଲ କାମ କରିବ କେତେ? 21 ଦଶା 210 ୟୁନିଟ ଫ୍ରେଣ୍ଡସ୍ ଯାଉଛି। ଯଦି 10 ୟୁନିଟ କାମ କରୁଛି, ତାହେଲେ ଆମେ ଫେରିବା 10 ୟୁନିଟ, ସରି, 210 ୟୁନିଟ କାମ କରୁଛି। ତାକୁ ଯଦି ଫେରିବା, ଏଠି ରହିବ କେତେ? 0 0 ଗଲେ 0, 8ରୁ 1 ଗଲେ 7, 6ରୁ 2 ଗଲେ 4 ଏବଂ 1 1, ତାହେଲେ 1470 ୟୁନିଟ କାମ ବଢୁଛି। ଏଇ 1470 ୟୁନିଟଟା କାମ କମ୍ପ୍ଲିଟ କରିବା ପାଇଁ ଫ୍ରେଣ୍ଡସ୍, ବି କୁ 42 ଡେଜ୍ ଲାଗିଛି। ବୁଝିପାରିଲେ ନା? ଯଦି 42 ଡେଜ୍ ଲାଗିଛି, ତାହେଲେ ତାର ଏଫିସିଏନ୍ସି ବାହାର କରିବା ଚାଲ। ଏଫିସିଏନ୍ସି କାହାର ବାହାର କରିବା ନା 42 ଯୋଉ ଡେଜ୍ ଲାଗିଛି ବି ର ଏଫିସିଏନ୍ସି ବାହାର କରିବା, ଏଇ କାମଟା କମ୍ପ୍ଲିଟ କରିବା ପାଇଁ। ଠିକ ଅଛି। ତ ଆମେ କଣ କରିବା ଫ୍ରେଣ୍ଡସ୍ ଏଠି ନା ଏଫିସିଏନ୍ସି ବାହାର କରିବା ପାଇଁ ଟୋଟାଲ ୱାର୍କ ଆମେ ହରିଦଉ ସବୁବେଳେ 42, ଏଇ ଯୋଉ ଯେତିକି ଡେ ଦ୍ୱାରା ହରିଦବା। ଚାଲ, ହରିଦେଲେ ଇଏ ଆମେ 7 ଦ୍ୱାରା ହରିବା, 7 ପଞ୍ଚା 35, 742। ଇଏ 7 ଦ୍ୱାରା ହରିଲେ 7 କେ 7, ଏଇ 7 ଦୁଣେ 14, ତାପରେ 7 କେ 7 0। ତାପରେ ଯଦି ଆମେ 3 ଦ୍ୱାରା ହରୁଛେ ଫ୍ରେଣ୍ଡସ୍, କେତେ ହଉଛି? ଯଦି 3 ଦ୍ୱାରା ହରୁଛେ, ତାହେଲେ ପାଉଛି କଣ? 3 ଗୁଣେ 6, ଇଏ 3 ସତାଙ୍ଗ 21, 70। 70କୁ ଯଦି 2 ଦ୍ୱାରା କରିବା, ତାହେଲେ ବାହାରିବ 35। ବୁଝିପାରିଲେ ନା? ତାହେଲେ ଆର ଏଫିସିଏନ୍ସି ପାଇଲେ ଫ୍ରେଣ୍ଡସ୍ କେତେ? 35। କାର ନା ବି ର ଏଫିସିଏନ୍ସି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏ ର ଏଫିସିଏନ୍ସି ବି ପାଇଲେ, ବି ର ଏଫିସିଏନ୍ସି ବି ପାଇଲେ। ଏ ର ଏଫିସିଏନ୍ସି 21, ବି ର ଏଫିସିଏନ୍ସି 35। ଏବେ ଆମେ ଟୋଟାଲ ଏଫିସିଏନ୍ସି ମିଶେଇ ଦେବା। ମିଶେଇଲେ 21 35 ମିଶିଲେ ଆମର ଟୋଟାଲ କେତେ ହଉଛି ଫ୍ରେଣ୍ଡସ୍? 56 ହଉଛି। ହଉଛି ନା? 56 ହେଲା। ଏବେ 56 ଆମେ ଜାଣିଛେ ଫ୍ରେଣ୍ଡସ୍, ଏଇ ଯୋଉ ଏ ବି ମିଶିକି ଯଦି କାମ କରିବେ, ତାହେଲେ ଆମେ total work divided by efficiency, ଇଏ ହିଁ ଆମର ଫର୍ମୁଲା। ଚାଲ କରିବା ତାହେଲେ। ଟୋଟାଲ ୱାର୍କ ଆମର କେତେ? 1680କୁ ଆମେ ହରିବା 56 ଦ୍ୱାରା, ତାହେଲେ ଆମର ବାହାରିଯିବ 30 ଡେଜ୍ ଫ୍ରେଣ୍ଡସ୍। ତାହେଲେ ଏ ଏବଂ ବି ଯଦି ସେଇ କାମଟାକୁ ସମ୍ପୂର୍ଣ୍ଣ କରିବେ, ତାହେଲେ ତାଙ୍କୁ 30 ଦିନ ଲାଗିବ। ବୁଝିପାରିଲ ନା ଫ୍ରେଣ୍ଡସ୍? ବହୁତ ଇଜି। ଚାଲ ନେକ୍ସଟ ଆମେ କ୍ୱେଶ୍ଚନ, ଫ୍ରେଣ୍ଡସ୍, ନେକ୍ସଟ ଆମେ କ୍ୱେଶ୍ଚନ ନମ୍ବର 4 କୁ ଯିବା। ଲାଷ୍ଟ କ୍ୱେଶ୍ଚନ, ଯୋଉଟା କି ଆମେ ଏମିତି ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ଭିଡିଓ ନେଇକି ଆସୁ ଫ୍ରେଣ୍ଡସ୍। ବହୁତ ନୂଆ ନୂଆ କ୍ୱେଶ୍ଚନ ମଧ୍ୟ ଦେଖିବା ପାଇବା ଏବଂ ପ୍ରାକ୍ଟିସ କ୍ୱେଶ୍ଚନ ମଧ୍ୟ ଆମେ ଦେବା ପାଇଁ ଚେଷ୍ଟା କରିବା, ଯୋଉଥିପାଇଁ ଆପଣ ନିଜେ ପେନ୍ ପେପର ଧରିକି ବସିବେ ଏବଂ ପ୍ରାକ୍ଟିସ କରିବେ। ତ କ୍ୱେଶ୍ଚନ ନମ୍ବର 4 ରେ ଆମେ ଟିକେ ପଢିବା କ୍ୱେଶ୍ଚନ। ଚାଲ କି ଲେଖା ହେଇଛି କଣ ନା, A can do a piece of work in 24 days while B alone can do it in 16 days. With the help of C, they finish the work in 80 days. C alone can do the work in. ତାମାନେ ବୁଝିପାରିଲେ ନା କଣ କହୁଛି? ତ ଏବେ ଦେଖ, କଥା କହୁଛି କଣ କ୍ୱେଶ୍ଚନଟା ନା, ଏ କରିବ ଗୋଟେ କାମଟାକୁ 24 ଦିନରେ, ସେଇ କାମଟାକୁ ଯଦି ବି କୁ ଦିଆଯାଏ, ତାହେଲେ ବି ଟା ସେଇ କାମଟା କମ୍ପ୍ଲିଟ କରିବା ପାଇଁ ତାକୁ 16 ଡେଜ୍ ବା 16 ଦିନ ଲାଗିବ। ଏବଂ ତାପରେ କହିଲା କଣ, ଯଦି ହେଲ୍ପ ଅଫ ସି, ମାନେ ସି ଯଦି ତାଙ୍କ ସହିତ ଯୋଗ ଦିଅନ୍ତା, ତାଙ୍କ ସହିତ ସିଏ ସାଥ ହେଇକି କାମ କରନ୍ତା, ତାହେଲେ ଏ ବି ସି ତିନି ଜଣ ଯାକୁ ଯଦି ମିଶିକି ତାହେଲେ କାମ କରିବେ, ତାଙ୍କୁ 8 ଦିନ ଫ୍ରେଣ୍ଡସ୍ ଲାଗିବ। 8 ଦିନ ସେଇ କାମଟାକୁ କମ୍ପ୍ଲିଟ କରିବେ। ଯୋଉ କାମଟା ଏ କମ୍ପ୍ଲିଟ କରିବା ପାଇଁ 24 ଦିନ ନଉଥିଲା, ସେଇ କାମଟା ଯଦି ଏ ବି ସି ତିନି ଜଣ ମିଶିବେ, 8 ଦିନରେ କମ୍ପ୍ଲିଟ କଲେ। ଏବେ କଥା ହଉଛି କଣ, ସେଇ କାମଟା ଯଦି ସି ଏକଲା କରନ୍ତା ବା ଏକା ସିଏ କରିବ, ତାହେଲେ ତାକୁ କେତେ ଦିନ ଲାଗନ୍ତା? ବୁଝିପାରିଲ କି ନାହିଁ? ଏଇଟା ବି କ୍ୱେଶ୍ଚନ। ଚାଲ ଆମେ କେମିତି କରିବା ତାହେଲେ କ୍ୱେଶ୍ଚନ ୟାର ଆନ୍ସର। ତ ଫ୍ରେଣ୍ଡସ୍, ଆନ୍ସର ଲେଖିଲି। ତ ଯୋଉଟା ଦିଆହେଇଛି ଆମେ ଡେଟା ଗୁଡାକ ଲେଖିବା। ତ ଏ ସେଇ ଗୋଟେ କାମଟାକୁ କମ୍ପ୍ଲିଟ କରିବା ପାଇଁ ନଉଛି କେତେ ନା 24 ଡେଜ୍ ଫ୍ରେଣ୍ଡସ୍। ଠିକ ଅଛି। ତାପରେ ନେକ୍ସଟ ଫ୍ରେଣ୍ଡସ୍ ଲେଖା ହେଇଛି କଣ ନା ବି କମ୍ପ୍ଲିଟ କରିବ। ବି କେତେ ଦିନରେ କମ୍ପ୍ଲିଟ କରୁଛି ନା 16 ଡେଜ୍ ରେ। ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ ଫ୍ରେଣ୍ଡସ୍ ଲେଖା ହେଇଛି ୱିଥ ହେଲ୍ପ ଅଫ ସି, ମାନେ ସି ର ସାହାଯ୍ୟରେ। ତାହେଲେ ଏ ବି ସି ମାନଙ୍କ ସହିତ ମିଶିକି, ଏ ବି ମାନଙ୍କ ସହିତ ମିଶି ସି, ଯୋଉଟା କି ଆମେ ଲେଖିପାରିବା A plus B plus C, ତିନି ଜଣ ମିଶିଲେ ସେଇ କାମଟାକୁ ତାଙ୍କୁ କେତେ ଦିନ ଲାଗିବ? 8 ଦିନ ଲାଗିବ। ବୁଝିପାରିଲ କି ନାହିଁ? ଯଦି ଏମିତି ହେଲା, ତାହେଲେ ଆମେ ଜାଣନ୍ତି ଯେତିକି ଡେ ଗୁଡାକ ବାହାରିଲା, ତାଙ୍କର ଏଲସିଏମ ବାହାର କରିବା। ଚାଲ, ଏ ତିନିଟା ବାହାରିଛି ଡେ, ତିନିଟା ଡେ ର ଏଲସିଏମ ବାହାର କରିବା। ତାହେଲେ ଫ୍ରେଣ୍ଡସ୍, 24 ଆଉ 16 ଆଉ ଗୋଟେ 8, ଆର ଏଲସିଏମ ହଉଛି କେତେ? 24 ଦୁଣେ 48। ତ ବଡ ସଂଖ୍ୟାର ଦି ଗୁଣ 48 ହଉଛି 48। 16 ଦ୍ୱାରା ବି କଟିବ, 8 ଦ୍ୱାରା ବି କଟିବ। ବୁଝିପାରିଲ କି ନାହିଁ? ଆଚ୍ଛା, ବର୍ତ୍ତମାନ ଆଙ୍କର କଣ ବାହାର କରିବା? ଏଫିସିଏନ୍ସି ଫ୍ରେଣ୍ଡସ୍, ଏଫିସିଏନ୍ସି ବାହାର କରିବା। ଚାଲ, ତ ପ୍ରଥମେ 48 କୁ ଆମେ 24 ଦ୍ୱାରା ହରିବା ଏ ର ଏଫିସିଏନ୍ସି ପାଇବା ପାଇଁ। ତାହେଲେ 24 ଗୁଣ 48 ମାନେ କେତେ ଫ୍ରେଣ୍ଡସ୍? 2। ବୁଝିପାରିଲେ? ଠିକ ସେମିତି ବି ର ଏଫିସିଏନ୍ସି ପାଇବା ପାଇଁ ଆମେ 48 କୁ ବା ଟୋଟାଲ ୱାର୍କଟାକୁ 16 ଦ୍ୱାରା ହରିବା, 16 ଦ୍ୱାରା। ତାହେଲେ 16 ଦୁଣେ 32, 16 ତିରି 48, କେତେ ହେଲା? 3 ଏଫିସିଏନ୍ସି। ଠିକ ସେମିତି ଫ୍ରେଣ୍ଡସ୍, ଏବେ ଆମେ ଏ ବି ସି ତିନି ଜଣ ଯୋଉ ମିଶି କାମ କରିଛନ୍ତି, ତାଙ୍କର ଏଫିସିଏନ୍ସି ବାହାର କରିବା। ବାହାର କରେ 48 କୁ 8 ଦ୍ୱାରା ହରିବା। ଆଉ ତାହେଲେ କେତେ ହବ ଫ୍ରେଣ୍ଡସ୍? 8 ପଞ୍ଚା 40, 8 48 କେତେ ହେଲା? 6 ହେଲା। ବୁଝିପାରିଲେ କି ନାହିଁ? 6 ହେଲା। ଆଚ୍ଛା, ଏବେ ହଉଛି ଆମେ ଏ ର ବି ପାଇଗଲେ ଏଫିସିଏନ୍ସି, ବି ର ବି ପାଇଗଲେ, ଏବେ ସି ମାନେ ଏ ବି ସି ତିନି ଜଣଙ୍କର ବି ପାଇଛେ। ଏବେ କଥା ହଉଛି କଣ, ସି କେତେ ଦିନରେ କମ୍ପ୍ଲିଟ କରିବେ? ମାନେ ଯଦି ଆମେ ସି ର ଏଫିସିଏନ୍ସି ପାଇଯାଆନ୍ତେ, ଟୋଟାଲ ୱାର୍କଟାକୁ ହରି ଦିଅନ୍ତେ, ଆରାମସେ ପାଇଯାଆନ୍ତେ। ଚାଲ ତାହେଲେ ଏଠି କଣ କରିବା ନା, ଏଠି ଫ୍ରେଣ୍ଡସ୍ ଟିକେ ଦେଖିଲ, ତିନିଟା ଯାକ ମିଶିକି ଅଛି। 6 ଯୋଉ 6 ପର ଡେ ଯୋଉଟା ଅଛି ଏଫିସିଏନ୍ସି, ସେଥିରେ ତିନି ଜଣଙ୍କର ଅଛି। ଏ ର ବି ଅଛି, ବି ର ବି ଅଛି, ସି ର ବି ଅଛି। ତାହେଲେ ଏ ର ଏକ୍ଚୁଆଲି 2 ଅଛି, ଏଠି ଆମେ ଉପରେ ଲେଖିଛେ। ବି ର ଅଛି ଫ୍ରେଣ୍ଡସ୍ କେତେ? 3 ଅଛି। ତାହେଲେ ଫ୍ରେଣ୍ଡସ୍, ଟୋଟାଲ ମିଶିକି ଯଦି 6 ହୁଏ, ତାହେଲେ ଏ ଦିଟା ମିଶିକି ତ 5 ହେଲାନି। ତାହେଲେ ସି ର କେତେ ହେବ? ସି ର ଆମର 1 ହବ, ଯୋଉଥିପାଇଁ କି 6। ଦେଖ, 2 1 2 3 5, 2 ପ୍ଲସ୍ 3 ମିଶିଲେ କେତେ? 5 1 6। ତାହେଲେ ଏଟା ଏ ର ଏଫିସିଏନ୍ସି ଏଠି ଆମେ ବାହାର କରୁଛେ, ଏଟା ବି ର ଏଫିସିଏନ୍ସି, ଏଟା ସି ର ଏଫିସିଏନ୍ସି। ଏବେ ସି ର ଏଫିସିଏନ୍ସି ଅଲରେଡି ଆମେ ପାଇଲେ। ତ ଏବେ ଯଦି ସି କେତେ ଦିନରେ କମ୍ପ୍ଲିଟ କରିବ କୁହାଯାଏ, ତାହେଲେ ଫ୍ରେଣ୍ଡସ୍ କେତେ ନିଜେ କୁହ। ତାହେଲେ ଆମେ ଜାଣିପାରିବା ସି ର ଏଫିସିଏନ୍ସି ଯେହେତୁ 1, ତାହେଲେ ଡେ ଯଦି ବାହାର କରେ ଟୋଟାଲ 48, ତାହେଲେ 48 ଡିଭାଇଡ ବାଇ 1, ମାନେ ସି 48 ଡେଜ ରେ କମ୍ପ୍ଲିଟ କରିବ କିଏ? ସି, ସେଇ କାମଟା। ବୁଝିପାରିଲେ କି ନାହିଁ? ତାହେଲେ ଫ୍ରେଣ୍ଡସ୍, ବହୁତ ଇଜି। ଯଦି ଏଇ ଟାଇପର ଭିଡିଓ ଆମେ ଦେଖିବା, କିମ୍ବା ଯଦି ଆଉ ତା ପୂର୍ବରୁ ଯୋଉ ପାର୍ଟ 1, ପାର୍ଟ 2 କରିଛୁ, ଯଦି ଦେଖିନାହାନ୍ତି, ନିହାତି ତଳେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେତିକି ବି ପ୍ରାକ୍ଟିସ କରେଇଲେ, ତାକୁ ଆମେ ଗୋଟେ ପେନ୍ ପେପର ମଧ୍ୟରେ କରିକି ଦେଖିବା। ଆମେ ତା କଣ କରିବା ନା କିଛି କ୍ୱେଶ୍ଚେନ୍ ଦେବା, ଯୋଉଗୁଡାକ କି ନିହାତି କରିବେ ବସିକି ଘରେ। ଠିକ ଅଛି ଫ୍ରେଣ୍ଡସ୍, ତାହେଲେ ଏ ଯୋଉ କ୍ୱେଶ୍ଚେନ୍ ଗୁଡାକ ଆମେ ଦେବା, ସେଗୁଡାକ ପୁରା ରିଲେଟେଡ କ୍ୱେଶ୍ଚେନ୍, ଯୋଉଗୁଡାକ ଆମେ ତା ପୂର୍ବରୁ କରେଇଥିଲୁ, ସେଇ କନସେପ୍ଟରେ କରିବେ। ଯଦି ନ ବି ହଉଛି, ତଳେ ନିହାତି କମେଣ୍ଟ କରି ପଚାରିବେ ହଉଛି କି ନାହିଁ। ତ ପ୍ରଥମେ ତାପରେ ନେକ୍ସଟ କ୍ୱେଶ୍ଚେନ୍, ମାକ୍ସିମମ୍ ପ୍ରତ୍ୟେକ ଦିନ ଆମେ ଟ୍ରାଏ କରିବୁ ଚାରିଟା ଲେଖା ଦେବା ପାଇଁ। ଟ୍ରାଏ ଚାରିଟା ଲେଖା କ୍ୱେଶ୍ଚେନ୍ ମଧ୍ୟ ଆପଣ ଟ୍ରାଏ କରିବେ। ଯଦି ବି କିଛି ବି ଡାଉଟ୍ ହୁଏ, ତ ନିହାତି ତଳେ କମେଣ୍ଟ କରିବା ପଚାରିବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚେନ୍ଟା ଏଇ ସ୍କ୍ରିନରେ ଦେଖିପାରୁଥିବା। ଧୀରେ ଧୀରେ ଫ୍ରେଣ୍ଡସ୍, ଯେତେବେଳେ କ୍ୱେଶ୍ଚେନ୍ଟା ଲେଖିବେ, ବୁଝିବେ ଏବଂ କରିବେ, ତ ଭିଡ଼ିଓଟାକୁ ଆଗେ ପଜ୍ କରିବେ, ପଜ୍ କରିକି ଗୋଟେ ଗୋଟେ କରିବେ। ତା ନେକ୍ସଟ ଫାର୍ଷ୍ଟ କ୍ୱେଶ୍ଚେନ୍ ଗଲା, ତାପରେ second question, third question, fourth question, ଏମିତି ସିରିଏଲି ଆମର ଆସିବ, ତ ଗୋଟେ ଗୋଟେ କରିବେ। ତା ସହିତ ମଧ୍ୟ ଫ୍ରେଣ୍ଡସ୍, ଯୋଉ ଭିଡ଼ିଓ ଗୁଡା ଆମେ କରିଛୁ, କନସେପଚୁଆଲ କ୍ୱେଶ୍ଚେନ୍ ଗୁଡାକ, ଯୋଉଟାକୁ ଆପଣ ଦେଖିନାହାନ୍ତି, ଯେମିତିକି ପାର୍ଟ 1, ପାର୍ଟ 2 ଆମେ ଜଷ୍ଟ ଷ୍ଟାର୍ଟ କରୁଛୁ ଏବେ, ଦେଖିନାହାନ୍ତି ହେଲେ ନିହାତି ଭିଡ଼ିଓର ଏଇ ସାଇଡରେ ଦେଖିପାରିବେ, ଯୋଉଟା କି ଆମର ବଟମରେ ଆସୁଛି, ତ ତାକୁ କ୍ଲିକ୍ କରିକି ଦେଖିପାରିବେ। ଠିକ ଅଛି, ଯଦି ତାପରେ ବି କିଛି ଡାଉଟ୍ ହୁଏ, ନିହାତି ତଳେ କମେଣ୍ଟ କରିବେ, ଆମେ କ୍ଲାରିଫାଏ କରିବା ପାଇଁ ଚେଷ୍ଟା କରିବା 100% ଆମ ଆଡୁ। ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।